ଚାଲ ନାନା। ଅନ୍ନାନା ଆସିଛନ୍ତି, ଆମ ନାନା ଆସିଛନ୍ତି, ବାପା ଏଠି ବସିଛନ୍ତି। ଆସ ନାନା।
ଦାଦା।
ପାରୁଛ?
ଦାଦା, ମୁଁ କିଏ? ଦାଦା, ମୁଁ କିଏ? ମୁଁ କିଏ? କହୁନ, କିଏ ସେ? କିଏ କୁହ, କିଏ? ଜାଣିପାରୁନା?
ବସୁନା ନାନା, ବସ।
ମୁଁ ଅନୁ। ହଁ, ଇଏ ବୋହୂ। ହଁ, ଆଇଥିଲି ତମକୁ ଦେଖିବାକୁ, ତମ ଦେହ ଭଲ ନାହିଁ, ଦେଖିବାକୁ ଆଇଥିଲି ଟିକେ।
ବୋଉ ଆଇଲେଣି।
ଆସ ଖୁଡ଼ି, ଆସ ଆସ, ଏଇଠି ବସ।
ରଖେଇ ଦଉନାହାନ୍ତି ଝିଅ।
କାଇଁ?
ଏଇ ଯୋଉ ସବୁବେଳେ କହୁଥିଲେ ପୁରୁଣା ଘରକୁ ଯିବେ, ତାଙ୍କୁ ତାଙ୍କ ମୁଣ୍ଡକୁ କଣ ଜୁଟିଲାଣି ଯେ ଘଣ୍ଟେ ହେଲାଣି, ଗଲା ଯୋଉ ମତେ ନିଅ ନିଅ ନିଅ, ସେଠୁ ଆସିକି ଖଟ ଉପରୁ ଏଠି ହୋଇଛନ୍ତି।
ଆସ, ଏଇଠି ବସ।
ମୁଁ କଣ କରିବି? ଏଇ ଗୋଟେ
ଆସୁନ, ଏଇଠି ବସ। ମୁଁ ଆଉ ଗୋଟେ ଚେୟାର ଆଣିବି।
ଏଇଠି ବସ, ମୁଁ ଏଇଠି ବସି।
ନା ନା, ଏଇଠିକି ଆସ, ଏଇ ବାପାଙ୍କ ପାଖକୁ।
ହଁ, ମୁଁ ବସି।
ତମେ ବସୁନ, ସେଇଠି ବସ, ଏଇଠି ବସ। ଆସ ନା ନା, ବସ।
ଘରକୁ ଆଇଥିଲ?
ହଁ, ଘରକୁ ଆସିଥିଲୁ ତ, ଆଉ ଚାଲ ଟିକେ ଦାଦାଙ୍କୁ ଦେଖିକି ଆସିବା।
ମାମିନା ପିଲାମାନଙ୍କୁ ଦେଇକି ତଳକୁ ଗଲା। କଣ କରିବ? ସକାଳୁ ଶୋଇଥିଲି, ଆସି ଉଠିନଥିଲି ସକାଳୁ। ଏଇନେ ତ ଉଠିଲି, ଏଠୁ ଆସି ଖଟ ଉପରେ ଆସିକି ଉଠି ପାଇଲିନି। କୋଉଦିନ ଉଠନ୍ତିନି।
କାଲି ତମେ ମୋତେ ବୋଉ କହୁନଥିଲ, ବାପା କହୁଛନ୍ତି ଯିବେ ବୋଲି? କାଲି ମୋତେ ରାତିରେ କହିଲନି ସେ ପୁରୁଣା ଘରକୁ ଯିବେ ବୋଲି?
ସବୁବେଳେ ଯୋଉ ପିଲାମାନେ ସେପଟ ଘରକୁ ଗଲେ ସେପଟ ଘରେ ରହିବ, ତାଙ୍କୁ ତୁ କହୁଥିଲ ସେ ମୁଁ ଯିବିନି, ମୁଁ ସିଆଡ଼େ ଯିବିନି। ସେଠି କଣ ସୁବିଧା ହବ ଝିଅ? ଏଠି ତ ଏଠି
ତାଙ୍କୁ ସୁବିଧା ବି ହେଇଗଲେ ନା, ଆଉ ସେଠି ତାଙ୍କୁ ବାଗ ଲାଗିବ ରହିବାକୁ।
ନାଇଁ, ଏଠି ଧୋ ଝାଡ଼ା ହେଲେ ଏଠି ଧୋଇ ହଉଛି, ସେଠି କୁଆଡ଼େ ଧୋଇ ହବ? କୋଉ ଘର କେମିତି ଅଛି? ଏଡ଼େ ବଡ଼ ଖଟ ପଡ଼ିଛି, ଆଉ ସେଠି ସୁବିଧା ହବ କି? ଏଇଠି ଏମାନେ ସବୁ କହିଦଉଥିଲେ ଏଇଠି।
ଖୁଡ଼ିଟା ଖାଇସାରିଲେ ଦାଦା ଖାଇଲେ।
ବୋଉ ଖାଇନଥିବେ। ବୋଉ ବା ଚକୁଳି ପିଠା, ମଟର ତରକାରୀ 12ଟା 12:30 ବେଳେ ଖାଇଛନ୍ତି। ଖାଇଛ ବୋଉ ଭାତ ହେରିକା, ଖେଚେଡ଼ି ହେରିକା? ନାଇଁ, ସେ ଖାଇନଥିବେ, ସେ ଖାଇନାହାନ୍ତି, ସେ ଟିକିଏ ନାକୁ ଖାଇଛନ୍ତି ବା।
ଆଉ ଏଠି ଖାଇପାରୁନି।
ଦାଦା କଣ ଖାଉ?
ବାପା ସେଇ ଭାତ ଏତିକି ଟିକିଏ ସବୁ ଚକଟା ଚକଟି କରିଦେଲେ ଆଉ ସବୁ।
ପାଣି କରିକି
ଟିକେ ଗୋଳ ଗୋଳ କରି ଚକଟି ଦେବେ।
ପାଣି କରିକି।
ଫ୍ରେଣ୍ଡସ୍, ଆଜି ବାପାଙ୍କୁ ଦେଖିବା ପାଇଁକା ନାନା ଆସିଛନ୍ତି, ଆଉ ତାଙ୍କ ବଡ଼ ଭାଉଜ ସେ ନାନା ଆସିଛନ୍ତି, ମୀନା ନାନା ଆସିଛନ୍ତି, ଆଉ ବାପାଙ୍କୁ ଦେଖିବାକୁ ଆସିଛନ୍ତି। ଆଗ ମୋ ପାଖକୁ ଆସିଲେ, ତାପରେ ଉପରକୁ ଗଲେ। ସେ ଉପରକୁ ଯାଇଛନ୍ତି। ତାଙ୍କୁ ଖାଇ ବସିଥିଲି, ସେ ସବୁ ଆସିଲେ। ମୁଁ ପଚାରିଲି, ନାନା କି କ'ଣ ଚା ଫା ପିଇବ ନା ନାହିଁ? ସାଙ୍ଗେ ସାଙ୍ଗେ ଆମେ ଏଇନେ ଭାତ ଫାତ ଖାଇକି ଆସିଛୁ, ଆଉ ବାପାଙ୍କୁ ଦେଖିବାକୁ ଆସିଛି, ଦାଦାଙ୍କୁ ଦେଖିବାକୁ ଆସିଛୁ, ଆଉ ତୁ ଚା ଫାଇନା କରନା। ମୁଁ କହିଲି, ତାହେଲେ ଠିକ୍ ଅଛି, ଉପରକୁ ଯାଅ, ବାପା ବୋଉଙ୍କୁ ଦେଖିକି ଆସ, ମୋ ପାଖକୁ ଆସିଲେ ତମେ ନାନା ଦେଖା ହେଇକି ଯିବ। ମୁଁ ତାଙ୍କ ପାଇଁ ସବୁ ପକୋଡ଼ି କାଟିଛି, ପକୋଡ଼ି ପାଇଁକା ସବୁ ପରିବା କାଟିଛି, ଆଉ ପକୋଡ଼ି ଚାହା ସବୁ ଖାଇବେ। ତାଙ୍କ ପାଇଁ ସବୁ ପକୋଡ଼ି ଏଇନେ ସାଙ୍ଗେ ସାଙ୍ଗେ ଗରମ ଗରମ ତିଆରି କରିବି, ପକୋଡ଼ି ଚାହା ଦେବି। ଆଉ ଏବେ ଦେଖେଇ ଦେଉଛି ପକୋଡ଼ି ପାଇଁ ସବୁ କ'ଣ କ'ଣ କାଟିଛି ନାନାମାନଙ୍କ ପାଇଁକା, ମୁଁ ଏବେ ଦେଖେଇ ଦେଉଛି। ଏବେ ପକୋଡ଼ି ପାଇଁ ସବୁ ଆଳୁ, ଗାଜର କାଟିଛି, ସବୁ ଅଦା, କଞ୍ଚା ଲଙ୍କା ସବୁ କାଟିଛି। ଆଜି ସାଧାରେ କରିବି, କାରଣ ବୋଉ ଟିକେ ଖାଇବେ ସାଧାରେ ବୋଲି ମୁଁ ସବୁ ସାଧାରେ ଆଜି କରିଛି। ସକାଳେ ବି ସେଇ ଚକୁଳି, ମଟର ତରକାରୀ ସବୁ ବିନା ପିଆଜ ରସୁଣରେ କରିଥିଲି, ବୋଉ ଖାଇବେ ବୋଲି ବିନା ପିଆଜ ରସୁଣରେ। ଆଉ ଏଠି ନାନା ହେରିକାଙ୍କ ପାଇଁ ଏଠି ପକୋଡ଼ି ପାଇଁ ସବୁ ବେସନ, କର୍ଣ୍ଣଫ୍ଲାୱାର ସବୁ ଗୋଳେଇକି ରଖିଛି। ଆଉ ସବୁ ଗୋଳେଇ ଦେଲେ ପାଣି ହେଇଯିବ ବୋଲି ମୁଁ ଏପଟେ ଅଲଗା ରଖିଛି। ନାନା ହେରିକାଙ୍କ ପାଇଁ ଏପଟେ ପକୋଡ଼ି କରିବି। ଏଠି ତେଲ କରେଇ ବସେଇଛି, ଆଉ ଏବେ ପକୋଡ଼ି କରିବା। ଆମ ନାନା ମାନେ ବାଲକୋନିରେ ବସିଛନ୍ତି, ଟିକେ ଭିଡ଼ିଓ କରିଦେଉଛି ନାନା ମାନଙ୍କର।
ଆଉ ଦେ, ବସିଥା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି ନାନା। ହଁ। ଏବେ ପକୋଡ଼ି ବସେଇବି। ନାନା ମାନେ ଆସିଲେଣି, ପକୋଡ଼ି ଛାଣୁଛି। ଏବେ ନାନା ପାଇଁକା ପକୋଡ଼ି ବସେଇଛି, ପକୋଡ଼ି ଛାଣିବା। ଏବେ ପକୋଡ଼ି ଛଣା ହେଇଗଲା, ମୁଁ ନେଇକି ଯାଉଛି, ଏବେ ଖାଇବାକୁ ଦେବି। ନାନା ମାନେ ବାଲକୋନିରେ ବସିଛନ୍ତି ଆଜି। ହଁ, ଖାଅ ଖାଅ। କ'ଣ ନାନା, ମୁଁ ତମକୁ ଦେଇପାରିବି କହିଲ? ନାନା ମାନେ ଏଇ ବାଲକୋନିରେ ବସିକି ଖାଇବାକୁ ଦେଇଛି। ନାନା ମାନେ ଘର ଭିତରେ ବସିଥାନ୍ତେ, ବାହାରେ ବସିଛନ୍ତି। ହଁ। ହଉ ଦିଅ, ରହିଥା ମୁଁ। ନାନା ମାନେ ବସିଛନ୍ତି ବାଲକୋନିରେ, ଖାଇଲେ ଆଉ ଦାଣ୍ଡ ଦେଖୁଛନ୍ତି ବସିକି। ନାନା, ବସିକି ଦେଖ ବାଲକୋନିରେ। ଦିଅ ନାନା। ନାନା ମତେ ପକୋଡ଼ି ପାଇଗଲେ।
ମୋ ନାନା ଆସିଥିଲା ପରେ ଲୋ।
ହୁଁ, ମୋ ନାନା ଆସିଲେ ବାପାଙ୍କୁ ଦେଖିବାକୁ, ମତେ ଦେଖିବାକୁ ଆସିଥିଲେ। ମୋ ଦେହ ଭଲ ନଥିଲା, ଦେଖିକି ଗଲା।
ଆଉ ଭିଡ଼ିଓ ପୁରା ଖରାପ ଥିଲା।
ତମେ ଦେଖିଥିବ ଭିଡ଼ିଓରେ।
ମୁଁ ଭିଡ଼ିଓ ଟିକେ ଆସୁଛି। ଦେହ କଣ ଖରାପ ହେଲା?
ମୁଁ ମରିଯିବି ନା, 25 ତାରିଖ ମାସେ ହେଇସାରିଲାଣି, ଗୋଟେ ଗୋଟେ ମରିଗଲା।
ନାଇଁ ଲୋ, ତମେ ତ ଆଉ ସଂସାରରେ ରହିବ କି ହେଲୋ।
ନାନା।
କେତେ ଲୋକଙ୍କୁ ହସଉଛ, କେତେ ଲୋକଙ୍କୁ ଦେଖଉଛ।
ଭଲ।
ନାନାଙ୍କ ପାଇଁକା କଫି ବସେଇବା। ଏଠି କପ୍ ଥୋଇଛି, କଫି କରିକି ବି ଦେବି। ନାନାଙ୍କ ପାଇଁ ଆଜି ଅନାନା କ'ଣ ଆଣିଛନ୍ତି ଦେଖିବା ଜରିରେ। ଅନାନା ଆଣିଛନ୍ତି ମିକ୍ସଚର, ନାନା ମୋ ପାଇଁକା ମିକ୍ସଚର୍ ଧରିକିରି ଆସିଛନ୍ତି। ମିଠା କେହି ଖାଉନାହାନ୍ତି, ସେଥିପାଇଁ କହିଲେ ତୋ ପାଇଁ ମିକ୍ସଚର୍ ଧରିକିରି ଆସିଛି। ମୁଁ କହିଲି ହଁ ନାନା, ଆମର ମିଠା କେହି ଖାଉନାହାନ୍ତି, ମିକ୍ସଚର୍ ଆଣିଦେଇଛନ୍ତି।